ଯଦି ପ୍ରମୋସନ୍ କି ହ୍ୟାକାଥନ୍ ଟାଇପ୍ର ଇଭେଣ୍ଟ ପାଇଁ ଆମେ 80 ରୁପିଜ୍ରେ ୱିଥ୍ ପ୍ରିଣ୍ଟ କରିକି ଟି ସାର୍ଟ ସପ୍ଲାଏ କରୁ ବଲ୍କ ଅର୍ଡ଼ରରେ।
ବାରବାଟୀ ଚିତ୍ରମେଳାକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ଆଉ ଆଜି ବାରବାଟୀ ଶିଶିର ମେଳାର ହେଉଛି ଚତୁର୍ଥ ଦିନ। ଆଉ ଗତକାଲି ବି ମୁଁ ଥିଲି, ବଟ୍ ଭିଡ଼ିଓ କରିନଥିଲି। ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍ ବାରବାଟୀ ଶିଶିର ମେଳାର। ତ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ ବ୍ଲଗ୍ ଦେଖିନାହାନ୍ତି ବାରବାଟୀ ଶିଶିର ମେଳା, ତ ଯାଇକି ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣ ଦେଖନ୍ତୁ। ତ ଆଜି ବାରବାଟୀ ଶିଶିର ମେଳାରେ ଦେଖିବା ଯେ ଲୋକମାନଙ୍କର ଭିଡ଼ ତ ବଢ଼ିଯାଇଛି ପାଖାପାଖି। ଗତକାଲି ବି କିଛି ଅଧିକ ଲୋକ ଆସିଥିଲେ ଆଉ ଆଜି ସନ୍ଧ୍ୟାରେ ପୁରା ଭିଡ଼ର ମାହୋଲ ଗୋଟେ ଦେଖିବାକୁ ମିଳୁଛି। ଆଉ ସେ ଯେଉଁ ମେଳାର ମଜା ଆଜି ଗୋଟେ ବୁଧବାରଠୁ ଗୋଟେ ପ୍ରକାରର ଯାହା ଆମର ଏକ୍ସପେକ୍ଟେସନ୍ ଥିଲା ଯେ ମେଳାର ମଜା ଆଜି ଲାଗିବ, ତ ଆଜି ଡେଫିନେଟଲି ଲୋକମାନେ ଆସୁଛନ୍ତି ଆଉ ଧୀରେ ଧୀରେ ସବୁ ବେପାରୀମାନେ ଉତ୍ସାହିତ ହେଲେଣି। ଆଉ ବାଲିଯାତ୍ରାର ଯେଉଁ ମଜା ମେ ବି ଆଗକୁ ଆମେ ଶିଶିର ମେଳାରେ ପାଇପାରିବା। ତ ଭିଡ଼ିଓରେ ଆମେ ଆଗକୁ ଦେଖିବା। भाई, कहाँ से? रांची से? रांची से कहाँ?
ଆମେ ବହୁତ ସାରା ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂ କରୁ, ବହୁତ ସାରା ଭେରାଇଟିଜର ମ୍ୟାନୁଫ୍ୟାକ୍ଚରିଂ କରୁ। ଆମର ୟୁନିକନେସ୍ ହେଉଛି ଯେମିତି ବ୍ୟାମ୍ବୋ ବ୍ରେସ୍, ବ୍ୟାମ୍ବୋ ଫ୍ୟାବ୍ରିକ୍ରେ ଆମେ ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂ କରୁ ଆଉ ୱେଷ୍ଟେଜ୍ ପ୍ଲାଷ୍ଟିକ୍ରୁ ତାର ବି ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂ କରି ସପ୍ଲାଏ କରୁ। ଏଠିକି ଆସିବାର ମେନ୍ ମୋଟୋ ହେଉଛି ଆମର B2B ଆଉ B2C ଦୁଇଟା ସେଗମେଣ୍ଟରେ ଯେହେତୁ ଆମେ କାମ କରୁଛୁ, ଗୋଟେ ଏକ୍ସପୋଜର ମିଳିବ। ଶିଶିର ସରସ ଯେଉଁଠି ବି ହେଇଛି, ମ୍ୟାନେଜମେଣ୍ଟ ଦ୍ୱାରା ବି ଗୋଟେ ଭଲ ଏଫର୍ଟ ଏଠି ମିଳିଛି ଆମକୁ ଏକ୍ସପୋଜ କରିବା ପାଇଁ। ସେଥିପାଇଁ ଆମକୁ ଏଠି ମାନେ ଏଫର୍ଟ ଦେଇଥିବାରୁ ଆମେ ଶିଶିର ସରସ ଇଭେଣ୍ଟ ମେଳାକୁ ବି ବହୁତ ଧନ୍ୟବାଦ ଦେଉଛୁ। ତ ଆମ ପ୍ରଡକ୍ଟସରେ ବହୁତ ସାରା କାଟାଗୋରିଜର ଟି ସାର୍ଟ ରହେ। ଲାଇକ୍ ବଜେଟ୍ ୱାଇଜ୍ ଯଦି ଆପଣ ଦେଖିବେ, ଯଦି ପ୍ରମୋସନ୍ କି ହ୍ୟାକାଥନ୍ ଟାଇପ୍ର ଇଭେଣ୍ଟ ପାଇଁ ଆମେ 80 ରୁପିଜ୍ରେ ୱିଥ୍ ପ୍ରିଣ୍ଟ କରିକି ଟି ସାର୍ଟ ସପ୍ଲାଏ କରୁ ବଲ୍କ ଅର୍ଡ଼ରରେ। ଅପ୍ ଟୁ ଆମର କଟନ୍ ପରସେଣ୍ଟେଜ୍ ଯଦି ହାୟର ଦେଖିବେ ଟି ସାର୍ଟ ସାଇଜ୍ରେ, ଆମର ଅପ୍ ଟୁ 400ରୁ 500 ରେଞ୍ଜ ଯାଏ ପ୍ରିମିୟମ୍ ସେଗମେଣ୍ଟରେ ଆମେ ଟି ସାର୍ଟ ସପ୍ଲାଏ କରୁ with customization. Thank you.
ଭାଇ, ସବୁ ଶାଢ଼ୀ 500 ଦୁଇଟା। ତ ଆଜି ଆପଣ ଦେଖିପାରୁଥିବେ ବୁଧବାର ଅଛି ଆଉ ବହୁତ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ବାରବାଟୀ ଶିଶୁର ମେଳାରେ। ଆଉ ଲୋକମାନଙ୍କର ଭିଡ଼ ବହୁତ ମାତ୍ରାରେ ଆଜି ଦେଖିବାକୁ ମିଳୁଛି। ମଜା ଲାଗୁଛି ଯେ ଯାହା ହଉ, ଆଜି ଚତୁର୍ଥ ଦିନରେ ମାନେ ବହୁତ ଲୋକଙ୍କର ସମାଗମ ହେଲାଣି ଆଉ ମେଳାର ମଜା ବି ଲାଗୁଛି, ବୁଲିବାକୁ ଆନନ୍ଦ ଲାଗୁଛି। ତ ଏଇଠି ଆପଣ ଦେଖିପାରୁଥିବେ ମୋର ପଛପଟେ ଫୁଡ୍ କୋର୍ଟ, ଯୋଉଠିକି ଦ୍ୱିତୀୟ ଦିନ, ପ୍ରଥମ ଦିନ ଲୋକ ଏତେ ମାତ୍ରାରେ ଆସିପାରିନଥିଲେ, ବଟ୍ ଆଜି ଆମେ ଦେଖିବା ସବୁଆଡ଼େ ଲୋକ ଖିଆପିଆ କରୁଛନ୍ତି ଏବଂ ସମସ୍ତେ ଖୁସିରେ ମେଳାର ମଜା ନେଉଛନ୍ତି।
ମସଲା ଷ୍ଟଲ୍ ନିକଟକୁ ଆସି ଆଜିର କୁଇଜ୍ କଣ୍ଟେଷ୍ଟ, ଇନଷ୍ଟାଣ୍ଟ କୁଇଜ୍ କଣ୍ଟେଷ୍ଟରେ ଭାଗ ନେଇ ଜିତନ୍ତୁ ଆକର୍ଷଣୀୟ ଉପହାର ଏବଂ ଭାରତ ଗୃହିଣୀମାନଙ୍କର ଏକ ଆକର୍ଷଣ ଆପଣଙ୍କୁ ଟାଣି ଆଣୁଛି ସେ ଷ୍ଟଲ୍ ନିକଟ।
ମୋ ବସ୍ ଚାଲିଲା ପରେ ଅଟୋ ତ ପ୍ରାୟ ବନ୍ଦ ହେଇଗଲାଣି, ମାନେ ଅଟୋ ବାଲାଙ୍କର ବହୁତ କଷ୍ଟ ଇଏ ହେଲାଣି। ତ ଏଇଠି ଭଲ ଜାଗାରେ ଅଟୋଟା ଚାଲୁଛି, ଦେଖିକି ଖୁସି ଲାଗିଲା। ମୋର ସାଙ୍ଗ ବିଶ୍ୱଜିତକୁ ମୁଁ ଅନୁରୋଧ କରିବି, ମୋର ଗୋଟେ ସାଙ୍ଗ ଅଛି ତା ନାଁ ବିଶ୍ୱଜିତ, ସିଏ ଆସିକି ଟିକେ ଏଇ ଅଟୋରେ ବସୁ, ମୁଁ ତାକୁ ଭିଡ଼ିଓ। ତ ଆଜି ଆପଣ ଦେଖୁଛନ୍ତି ବାରବାଟୀ ଶିଶୁର ମେଳାର ଆଜି ଚତୁର୍ଥ ଦିନ, ମାନେ ଆଜି ହେଉଛି ବୁଧବାର ଥିଲା ଆଉ ବର୍ତ୍ତମାନ ସମୟ ହେଇଗଲାଣି 10ଟା 15 ପରେ ହେଲାଣି। ତ ଆଜିର ଆଉ ଗତକାଲି ଆଉ ପୂର୍ବ ଅପେକ୍ଷା ଆଜି ବହୁତ ଲୋକ ମାନେ ଆସିଥିଲେ, ବୁଲାବୁଲି କରିଛନ୍ତି ଆଉ ଆମକୁ ବି ମଜା ଲାଗିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ବାରବାଟୀ ଶିଶୁର ମେଳା ବୁଲିବା ପାଇଁ, 28 ତାରିଖରେ ମେଳା ସରୁଛି, ତ ଜଲ୍ଦି ଆସିକି ବୁଲାବୁଲି କରନ୍ତୁ। ବହୁତ ସାରା ଜିନିଷ କିଣିବା ପାଇଁ ଏଠି ମିଳୁଛି, ବହୁତ ସାରା ଭେରାଇଟି। ଯେମିତି ଆମର ବାଲିଯାତ୍ରା ଚାଲିଥିଲା, ତ ସେଇ ଟାଇପ୍ର ଗୋଟେ ମିନି ବାଲିଯାତ୍ରା ମୁଁ ଆଗରୁ ବି କହିସାରିଛି। ତ ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ମୁଁ ପ୍ରାୟ ଗତକାଲି ପୁଣି ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।